365 ନମ୍ବର କେସ୍ ଆଜି ରେଜିଷ୍ଟର ହେଇଛି। ତାଙ୍କ ଅନୁସାରେ 316, 318 BNS OPID act ଅନୁସାରେ କେସ୍ ରେଜିଷ୍ଟର ହେଇଛି। ଜଣେ ଲୋକ ଅଛନ୍ତି ମଧୁସୂଦନ ବରାଇ, ଇଣ୍ଟେଲେକ୍ଚୁଆଲ ଲୋକ ସେ, और ସେ ଇନଭେଷ୍ଟମେଣ୍ଟ ଫ୍ରଡ୍ ହିସାବରେ ଆମ ପାଖରେ ଗୋଟେ ଶିକାୟତ ଆସିଥିଲା। ସେ ଶିକାୟତରେ ଆମେ ଇନଭେଷ୍ଟିଗେସନ କରିଛୁ। FIR ଅନୁସାରେ ପାଖାପାଖି 50 କୋଟିରେ ଇନଭେଷ୍ଟମେଣ୍ଟ ଫ୍ରଡ୍ ହେଇଛି। ଆମେ ଯେଉଁ ଇନିସିଆଲ ତଦନ୍ତ ଯେଉଁ କରିଛି, ତାଙ୍କ ଅନୁସାରେ ଆମେ ତାଙ୍କୁ କିଛି କ୍ୟାଲକୁଲେସନ କରିଛି, କିଛି ଡକୁମେଣ୍ଟସ୍ ପାଇକି ପାଖାପାଖି 20 କରୋଡ଼ର ଟ୍ରାଞ୍ଜାକ୍ସନ୍ ଆମେ ପାଇଛୁ। ତାଙ୍କର ମଡ୍ୟୁଲ ଏମିତି ଥିଲା କି ସେ ଲୋକ ଇନଭେଷ୍ଟମେଣ୍ଟ ଜାଣୁଛନ୍ତି, କେମିତି ଇନଭେଷ୍ଟମେଣ୍ଟ କରାଯାଉଛି ଷ୍ଟକ୍ ମାର୍କେଟରେ। ତ ସେ ଇନଭେଷ୍ଟିଗେସନ ଲୋକରୁ ମୋଟିଭେଟ୍ କଲେ କି ଆପଣମାନେ ଆମକୁ ଦିଅନ୍ତୁ ପଇସା, ମୁଁ ଆପଣଙ୍କୁ ପଇସା ମିନିମମ୍ ରେଟ୍ରେ ଆପଣଙ୍କୁ ରିଟର୍ନ କରିବି। ସେ ହିସାବରେ ସେ ପାଖାପାଖି 47 ଲୋକଙ୍କୁ ମାନଙ୍କୁ ନିଜରେ ଟ୍ରେପ୍ରେ ଆଣିଛି और ପାଖାପାଖି ତାଙ୍କ ତରଫରୁ 20 କରୋଡ଼ର ଆମେ ଟ୍ରାଞ୍ଜାକ୍ସନ୍ ଦେଖିଦେଇଛୁ। ତାର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଗୋଟେ ଜାଗା ସେ ଭଡ଼ା କରିକି ରହୁଥିଲେ, ନିଜେ ଘରେ ବି ରହୁଥିଲେ, ଭଡ଼ାରେ ତାଙ୍କୁ ଦେଖାଇଥିଲେ କି ମୁଁ ଏମିତି ଟ୍ରେଡିଂ କରୁଛନ୍ତି, ଆପଣ ମୋତେ ପଇସା ଦିଅନ୍ତୁ। और ପର ଡେ ଯେଉଁ ହିସାବରେ ଯେଉଁ ଟ୍ରେଡିଂ ହେଉନି, ତାଙ୍କ ହିସାବରେ ଆଜି ସକାଳେ ମୁଁ ଷ୍ଟକ୍ ମାର୍କେଟରେ କିଛି ପଇସା ଲଗାଇବେ, ତାପରେ କରିବେ। ତାପରେ ଆକ୍ଚୁଆଲି ତାଙ୍କୁ ପଇସା ନେବାର ଥିଲା କୋଉଠି, ତାକେ ଲୋକର ଆକାଉଣ୍ଟ ତାଙ୍କୁ ଗାଇଡ୍ କରିବାର ଥିଲା। ସେ ସମସ୍ତ ପଇସା ନେଉଥିଲା ନିଜ ଆକାଉଣ୍ଟରେ। ତ ମ୍ୟାକ୍ସିମମ୍ ପଇସା ସେ କେସ୍ ନେଇଛନ୍ତି और କିଛି ପଇସା ସେ ନିଜର ଆକାଉଣ୍ଟ ହିସାବରେ ନେଇଛନ୍ତି। ଦେନ୍ ଷ୍ଟକ୍ ମାର୍କେଟ କା ପ୍ଲାନିଂ ଟିକେ ଫେଲିଓର ହେଇଗଲା और ତାଙ୍କର जो କ୍ୟାଲକୁଲେସନ ଥିଲା ସେ ଠିକ ଭାବରେ ନଥିଲା। ତ ବନ୍ଧନ ବ୍ୟାଙ୍କରେ, HDFC ବ୍ୟାଙ୍କରେ, SBI ବ୍ୟାଙ୍କରେ ତାର ନିଜର ମା ୱାଇଫ और ସେ ମା ୱାଇଫ ଆଣ୍ଡ ନିଜର ନାମରେ ସେ ଆକାଉଣ୍ଟଟା ଖୋଲିଥିଲେ। ତାଙ୍କ ଭିତରେ ଏଟା ଫ୍ରଡରେ ସେ ଇନଭେଷ୍ଟ ହେଇଛି। और ସେ ଗୋଟେ ଏଗ୍ରିମେଣ୍ଟ ବି ଦେଉଥିଲେ ଯୋଉ ଲୋକଙ୍କୁ, A&A Enterprises investment return ହିସାବରେ ଗୋଟେ ଏଗ୍ରିମେଣ୍ଟ ଦେଉଥିଲେ। ଏମିତି ଲୋକମାନେ 2 ଲାଖ ଟଙ୍କାରୁ ନେଇକି ପାଖାପାଖି 50 ଲକ୍ଷ ଟଙ୍କା ତ ତାଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ଏଗ୍ରିମେଣ୍ଟରେ ଦେଉଥିଲେ ଯେମିତି ଏ ଗୋଟେ ଆମେ ତାକୁ ନାମ ଆମେ ଦେଇନାହାନ୍ତି ତାକୁ ରଖିବା ପାଇଁ। ତ ଏଇଟା ଲେଖାଯାଇଛି କି ମୁଁ ଜଣେ ଲୋକ ଏମିତି 39 ଲାକ୍ସ ଆପଣଙ୍କ ଇନଭେଷ୍ଟମେଣ୍ଟରେ, ତାକି ଲୋକଙ୍କୁ ବିଶ୍ୱାସ ହେଇପାରିବେ କି ସେ ଆମର ପଇସା ଏଗ୍ରିମେଣ୍ଟ ଆମେ ପରେ କୋର୍ଟ ପାଖରେ, ପୁଲିସ ପାଖରେ କୋଉଠି ଯାଇପାରେ। ଫର୍ଦର और କେତେ ଲୋକ ତାଙ୍କ ସାଙ୍ଗରେ ଥିଲେ, ସେ ଏକୁଟିଆ ରହୁଥିଲେ, ଜଣେ ଲୋକ ପାଇଁ और କୁହାଯାଉଛି, ତାଙ୍କ ନାମ ଆମେ ଆପଣଙ୍କୁ ଏବେ ଏକ୍ସପୋଜ କରିବିନି। ତାଙ୍କ ବିଷୟରେ ବି ଆମେ ଖୋଜା ଚାଲୁଛି, ତାଙ୍କୁ ବି ଖୁବ୍ ଶୀଘ୍ର ଖୋଜି ହେବ। ସେ ଦୁଇଟା ଲୋକ ମିଶିକି ଆଗରୁ ପ୍ଲାନିଂ କରିଥିଲେ। और କିଛି ଗୁଡ଼ା ଏବେ ଯେ ସ୍ମଲ୍ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଗୋଟେ 15/2/2025 ମସିହାକୁ ଗୋଟେ ଲ୍ୟାଣ୍ଡ ବି ଲ୍ୟାଣ୍ଡ ରିପୋର୍ଟରେ ପାଉଛି। ଆମେ ଭେରିଫିକେସନ କରିବା। ସେ ଜଏଣ୍ଟ ଆକାଉଣ୍ଟରେ ତାଙ୍କେ ବୁଢ଼ା ରାଜା ଏରିଆରେ ତାର ମା और ତାଙ୍କ ନିଜର ଜଏଣ୍ଟ ଆକାଉଣ୍ଟରେ ଅଛି ତାଙ୍କ ନାମଟା। और ତାକୁ ସେ ମିନିମମ୍ 10% ଆପଣଙ୍କୁ ପର ମନ୍ଥ ଦିଆଯିବ। କିଛି କିଛି ବ୍ୟାଙ୍କରେ ବି ଲୋକମାନେ ତାକୁ ଜଣାପଡ଼ିବ କି ସେ ଏତେ ତାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଛି, ତାର ଇନକମ୍ ଟ୍ୟାକ୍ସ ବି ଆମେ ଦେଖିବାକୁ ପଡ଼ିବ। ଅନ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସୱାଲ ରହିଯାଉଛି, କିଛି କିଛି ଲୋକମାନେ ଯେଉଁ ଆମକୁ କମ୍ପ୍ଲେଣ୍ଟ କରିଛନ୍ତି, ତାଙ୍କ ବିଷୟରେ ବି ଆମେ ଜାଣିବାର ଅଛି। କିଛି କିଛି ଲୋକମାନେ ଏମିତି ପଇସା ଦେଇଛନ୍ତି 20 ଲାଖ, ତାଙ୍କ ପାଖରେ ଆମେ ଜେନେରାଲି ଲାଗୁନାହିଁ କି ସେ ଏତେ ପଇସା ତାଙ୍କ ପାଖରେ ହେଇପାରିବେ। ସେ ପଇସା ସେ ନିଜେ ଦେଇଛନ୍ତି କି ଅନ୍ୟ ବ୍ୟକ୍ତି ତାଙ୍କ ମାଧ୍ୟମରୁ ଲଗାଇଛନ୍ତି, ସେ ଗୋଟେ ଆମେ ରିମାଣ୍ଡ ଆଣିଲା ପରେ ଟିକେ ତଦନ୍ତ କରିବା। ଲାଗୁନାହିଁ ଯେମିତି ଗୋଟେ ଛୋଟିଆ କାମ କରିବା ଲୋକ ଅଛନ୍ତି, ହେଇପାରିବେ ତାଙ୍କର ପୁଞ୍ଜି ସଞ୍ଜି କରିକି ରଖିଥିବ ସେମାନେ, ଲେକିନ ସେ
20 କୋଟିରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ ହେଇଛି କିନ୍ତୁ।
ହଁ, 20 କୋଟିରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ।
କେତେ ଲୋକ ହେଇଥିବେ ସାର୍, ଆନୁମାନିକ କେତେ ଲୋକଙ୍କ?
47 ଲୋକର ତାଙ୍କ ଆମେ ବହୁତ ଗୁଡ଼ା ଲେଜର ଦେଖିଛୁ। ତାର ସିଷ୍ଟମରେ ଆମେ ଯୋଉ କମ୍ପ୍ୟୁଟର ସିଷ୍ଟମ ଅଛି, ତାଙ୍କ ମୋବାଇଲ ଆମେ ସିଜ୍ କରିଛୁ, ୱାନ୍ ସାମସଙ୍ଗ ମୋବାଇଲ, ତାଙ୍କ ଡିଫରେଣ୍ଟ ଟାଇପର ତାଙ୍କ ପାଖରେ ମୋବାଇଲ ଥିଲା।
ଲୋକଙ୍କୁ ବାୟସ
ଲୋକଙ୍କୁ ସେ ପ୍ରଥମେ ଆପଣମାନେ ଦେଖୁଛନ୍ତି, ଏବେ ବ୍ୟାଙ୍କରେ ସେଭିଂ ରେଟଟା କମି ହେଇଯାଇଛି, ତ ଲୋକମାନଙ୍କୁ ଏମିତି ଲୋକ ଦରକାର ଅଛି, ଷ୍ଟକ୍ ମାର୍କେଟରେ ବେଶୀ ଆମକୁ ରିଟର୍ନ ମିଳୁଛି, ତାଙ୍କ ପାଖରେ ନଲେଜ ଅଛି, କନଭିନ୍ସିଂ ପାୱାର ବି ଅଛି, ଇଣ୍ଟେଲେକ୍ଚୁଆଲ ଅଛି, ସେ କନଭିନ୍ସ କରିପାରିବେ। ତାପରେ ଲୋକଙ୍କୁ ସେ ଡେମୋ ଦେଖାଉଥିଲେ କି ମୁଁ ପର ଡେ ସକାଳେ ଆସିକି ଏମିତି ଟ୍ରେଡିଂ କରୁଛୁ, ସନ୍ଧ୍ୟାରେ ଏମିତି ହେଇଯାଉଛି। ଆପଣମାନେ ବି ଜାଣିଥିବେ କି ଯଦି ଷ୍ଟକ୍ ମାର୍କେଟରେ କିଏ ବ୍ୟକ୍ତି ଇଫିସିଏଣ୍ଟ ଅଛି, ତ ସେ ଏମିତି ଇଜିଲି ଦେଖାଇ ପାରିବେ କି ଆଜି ମୁଁ ଏତେ ଇନଭେଷ୍ଟ କରିଛି, ସନ୍ଧ୍ୟା ହଁ, ଟେନ୍ସିସ୍ ଭଳିଆ ଟ୍ରେଡିଂ ନାଁରେ।
ଏମସିଏକ୍ସ ସିଟି ଭଳିଆ ଟ୍ରେଡିଂ ନାଁରେ।
ସାର୍, ଏଥିରେ ସରକାରୀ କର୍ମଚାରୀ ବି ଟଙ୍କା ଲଗେଇଥିଲେ?
ନାଇଁ, ଏଟା ସମସ୍ତ ଲୋକ ଅଛନ୍ତି।
ବିଜନେସମ୍ୟାନ ବି ଅଛନ୍ତି।
ବିଜନେସମ୍ୟାନ ବି ଅଛନ୍ତି और जो ଆପଣ କହିଛି ଯାହାକୁ ଆମେ ଡାଉଟ୍ ହଉଛି ସେଟା ବି ଅଛନ୍ତି। ବହୁତ ଲୋକମାନେ ଏମିତି ବି ହେଇପାରିବେ ଯେ ମୁଖ୍ୟ ଏଇଟା ତା ନାମ ମଧୁସୂଦନ ବରାଇ, 36 ଇୟର ତାର ଓଲ୍ଡ ଅଛି।
ଅଫିସ ଚାଲୁଥିଲା କି ସାର୍ ବିଧିବଦ୍ଧ ଭାବରେ?
ବିଧିବତ ଭାବରେ ସେ ନିଜେ କହୁଥିଲେ ଗୋଟେ ରୁମଟା ସେ ନେଇକି ଥିଲେ, ସେଟାରୁ ଆମେ ଏଇଟା ଏତେଟା ଜିନିଷ ପାଇଛୁ। ତାପରେ ଘରେ ବି ସେ କିଛି ଜିନିଷ ରଖୁଥିଲେ। ଇନିସିଆଲି ସେ ଘରରୁ ଚଲାଏ, ଯଦି ତାଙ୍କ ପାଖରେ ଲୋକ ବିଶ୍ୱାସ ହେଲେ କିଛିକୁ ସେମାନେ ରିଟର୍ନ ବି ଦେଇଛନ୍ତି, ଏମିତି ନାହିଁ କି ପୁରା ସେ ରିଟର୍ନ ବି।
ମାସକୁ କେତେ ପ୍ରତିଶତ ଇଣ୍ଟରେଷ୍ଟ ମାନେ କହୁଥିଲେ ଆରମ୍ଭରୁ?
ସେ ତାଙ୍କର ମୋଡସ୍ ଅପରେଣ୍ଡି ଅଲଗା ଅଛି। ଲୋକଙ୍କୁ ଦେଖାଇଲେ କି ଯେ ଲୋକମାନେ ମୋତେ ଇନଭେଷ୍ଟ କରିବେ, ତାର 10% ମୁଁ ଫର୍ଷ୍ଟ ମନ୍ଥରେ ହିଁ ଆପଣଙ୍କୁ ରିଟର୍ନ ଦେଇଦେବେ। ତାପରେ ଅଲଗା ହିସାବରେ ଫିର 6 ମନ୍ଥ ସେ ତାଙ୍କୁ ଟାର୍ଗେଟ କରିଥିଲେ। ଓ ଡିଟେଲରେ ସେମାନେ ସେ ଗୋଟେ କଥା କହୁଛନ୍ତି। ସେ କମ୍ପ୍ଲେନ୍ ଲୋକଙ୍କୁ ଆମେ ଡାକିବା, ତାର ଆମେ ରିମାଣ୍ଡରେ ଆଣିବା।
ଇଣ୍ଟ୍ରୋଗେସନ୍ ହେବ, ତାପରେ ଆମେ ଓ ଡିଟେଲରେ ଜଣାପଡ଼ିବ। ଏତେଟା अभी ତକ ଏତେଟା ମିଳିଛି ଆପଣ।
ସାର୍, ଖାଲି ଜିଲ୍ଲା ଭିତର ଲୋକ ଠକେଇଛନ୍ତି, ବାହାର ଜିଲ୍ଲା?
ନାଇଁ, ମ୍ୟାକ୍ସିମମ୍ ସମ୍ବଲପୁର ଜିଲ୍ଲାରେ ଲୋକ ଅଛନ୍ତି, ବଟ୍ ତାକୁ ପ୍ଲାନିଂ ଥିଲା କି ମୁଁ ଖୁବ୍ ଶୀଘ୍ର ଝାରସୁଗୁଡ଼ା, ଇଭନ୍ ବାଲେଶ୍ୱର, ଭଦ୍ରକ ମୁଁ ଏକ୍ସପେଣ୍ଡ କରିବେ। ସେ ଆଗରୁ ହାଇଦ୍ରାବାଦ ରହୁଥିଲା, ସେଠାରୁ ସେ କାମ କରିଥିଲା। କୋଭିଡ ସମୟରେ ସେ 2020 ମସିହାକୁ ପାଖାପାଖି ଏଠି ଆସିଛି। ଅଳ୍ପ ସମୟରେ ଏତେ ଜିନିଷ ଜଣାପଡ଼ିଛି और ରିମାଣ୍ଡ ଆଣିଲା ପରେ ଆମେ ଆପଣଙ୍କୁ ଡିଟେଲ କହିପାରିବେ। Thank you.